ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦିଅନ୍ତୁ। ଆଜି କଥା ହେବା ବଦଳୁଥିବା ଜୀବନଶୈଳୀ ଓ ଖାଦ୍ୟପେୟରେ ଅନିୟମିତତା, ଠିକ୍ ଭାବେ ନିଦ ନ ହେବା ହେତୁ ଯୁବାବସ୍ଥାରେ କେଶ ଝଡ଼ିବା ଏବଂ ଚନ୍ଦାପଣ ଏକ ପ୍ରମୁଖ ସମସ୍ୟା ହୋଇଅଛି। ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରନ୍ତି। ପ୍ରଥମତଃ କେଶରେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ତେଲ ଲଗିଥାନ୍ତି। ହେଲେ ନଡ଼ିଆ ତେଲକୁ ଉଷୁମ କରି ସେଥିରେ ଲେମ୍ବୁ ମିଶାଇ ଚୁଟିରେ ଲଗାନ୍ତୁ। ପରେ ଚୁଟିକୁ ସାମ୍ପୁରେ ଧୋଇ ଦିଅନ୍ତୁ। ଦେଖିବେ, କିଛି ଦିନ ଭିତରେ ଚୁଟି ଝଡ଼ିବା କମ୍ ହୋଇଯିବ। ଏହା ସହ ମେଥି ଦାନାକୁ ନଡ଼ିଆ ତେଲ ସହ ମିଶାଇ ଚୁଟିରେ ମାଲିସ କରନ୍ତୁ। ଫରକ ଆପଣ ନିଜେ ଜାଣିପାରିବେ। ଦ୍ୱିତୀୟରେ, ମନ୍ଦାର ଫୁଲ କିମ୍ବା ପତ୍ରକୁ ନଡ଼ିଆ କିମ୍ବା ସୋରିଷ ତେଲ ସହ ଫୁଟାଇ ଦିଅନ୍ତୁ। ଏହାପରେ ଏହି ତେଲକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତେଲ ଥଣ୍ଡା ହୋଇଗଲା ପରେ ଏହାକୁ ଚୁଟିରେ ମୂଳରେ ମାଲିସ କରନ୍ତୁ। ଦେଖିବେ, କେତେ ମାତ୍ରାରେ କେଶ ଝଡ଼ିବା ବନ୍ଦ ହୋଇଯିବ। ଏହା ସହ କେଶ ଲମ୍ବା ଓ ଘନ ମଧ୍ୟ ହୋଇଯିବ। ତୃତୀୟରେ, କେଶ ଝଡ଼ିବା ବନ୍ଦ କରିବା ପାଇଁ ଖାଦ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଆଣିବା ଆବଶ୍ୟକ। ଖାଦ୍ୟରେ ପ୍ରୋଟିନ୍ ଯୁକ୍ତ ଜିନିଷ ସାମିଲ କରନ୍ତୁ। ଖାଦ୍ୟରେ ବିହନ ଏବଂ ଡ୍ରାଏ ଫ୍ରୁଟ୍ସ ପରିମାଣରେ ବୃଦ୍ଧି କରନ୍ତୁ। ଜିଙ୍କ ଅଭାବ ମଧ୍ୟ କେଶ ଝଡ଼ିବାର କାରଣ ବନିଥାଏ। ଚତୁର୍ଥରେ, କେଶ ଝଡ଼ିବା ରୋକିବା ପାଇଁ ନିଦ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ 8 ଘଣ୍ଟା ଶୋଇବା ଦରକାର। ହରମୋନ୍ ସନ୍ତୁଳିତ ରହେ। ଏହା କେଶ ଝଡ଼ିବା ସମସ୍ୟାକୁ ମଧ୍ୟ ହ୍ରାସ କରେ। ତେଣୁ ପ୍ରତିଦିନ ଅତି କମ୍ରେ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ପଞ୍ଚମରେ, ଅଧିକ ଓଜନ ହେବା ମଧ୍ୟ କେଶ ଝଡ଼ିବାର କାରଣ ହୋଇପାରେ। ତେଣୁ ମେଦବହୁଳତାକୁ ନିୟନ୍ତ୍ରଣ ରଖନ୍ତୁ। ଓଜନ ବୃଦ୍ଧି ହରମୋନ୍ ପରିବର୍ତ୍ତନର କାରଣ ହୋଇପାରେ, ଯାହା କେଶ ଝଡ଼ିବାର କାରଣ ହୋଇଥାଏ। ତେଣୁ ଓଜନ କମ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପ୍ରତିଦିନ ଯୋଗ ଏବଂ ବ୍ୟାୟାମ କରି ଚାପ ହ୍ରାସ କରିପାରିବେ। ଏହା କେଶ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଅଧିକ ଚାପ ରହିଲେ ମଧ୍ୟ କେଶ ଝଡ଼ିବାକୁ ବଢ଼ାଇଥାଏ। ଏହା ଅନେକ ଗବେଷଣାରେ ପ୍ରକାଶ ପାଇଛି। ତେଣୁ ପ୍ରତିଦିନ ଯୋଗ ଏବଂ ଧ୍ୟାନ କରି ଚାପମୁକ୍ତ ରୁହନ୍ତୁ ଏବଂ ନିଜ କେଶର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thank you for watching. Jay Jagannath.